100 ଠେଙ୍ଗା ବାହାର କରୁଛନ୍ତି, ଆମେ କାହିଁ ଗୋଟେ ଠେଙ୍ଗା, ଆମ ଗୋଟେ ଠେଙ୍ଗା ବାସ୍ ଆୱାର୍ଡ଼ କରିଦେବ ତାଙ୍କୁ। ଯାତ୍ରାରେ କ'ଣ ଅଶ୍ଳୀଳତା ନାହିଁ? ମୁଁ ଗୋଟେ କଥା କହୁଛି, ଯାତ୍ରା ଆରମ୍ଭ ହେବ ମାନେ ଅଶ୍ଳୀଳତାରୁ। ଗୋଟେ କମେଡ଼ିଆନ୍ ଯଦି ଗୋଟେ ଯାତ୍ରାରେ କମେଡ଼ି କରୁଛି, ସେ କମେଡ଼ିଆନ୍ ପ୍ରଥମ ଡୁଆଲ୍ ମିନିଂସ୍ କହିବ, ତାପରେ ଯାଇ ଲୋକ ହସିବେ।
ମାଡ଼ ଖାଇବ।
ହଁ, ଅଶ୍ଳୀଳତାକୁ ମନା ହେଇଛି। ତ ମାନେ ମୁଁ ବି ସିଏ ଯେଉଁ 100 ଠେଙ୍ଗା ରେଡ଼ି କରିଛନ୍ତି, ମୋ ପାଖରେ ବି ଗୋଟେ ଠେଙ୍ଗା ମୁଁ ରେଡ଼ି କରିକି ରଖିଛି। ଯଦି ସିଏ ତାଙ୍କ ଗାଦିରୁ ଓହ୍ଲେଇକି ଆସିକି, ଯଦି ରାଜନୀତିରୁ ଆସିକି ଏଠି ଦାଦାଗିରି ଗୁଣ୍ଡାଗିରି କରିବେ, ଆମେ ବି ଆଜ୍ଞା ପଛେଇବୁନୁ। ଆମର ବି ପିଲା ଅଛନ୍ତି, ସିଏ ବି 100 200 ଠେଙ୍ଗା ରେଡ଼ି ରଖିପାରିବେ। ତାଙ୍କ କାମ ସିଏ କରନ୍ତୁ ଆଜ୍ଞା।
ଏ ସହର।
ଆମ ପାଇଁ ଅଛି ଆମର ସ୍ୱୟଂ।
କୁହ କୁହ କୁହ, ଏ ର ପାଟି କରନା। ହଁ, ତାପରେ କହୁନ, କୁହ ସିଧା ଯାଅ।
ତାକୁ ଟିକେ ଖାଲି କରୁନ।
ହଁ।
ଆମ ପାଇଁ ଆଜ୍ଞା ଅଛି ଆମର ଆଇନ ମନ୍ତ୍ରୀ ଅଛନ୍ତି, ମୋହନ ମାଝୀ ସାର୍ ବି ଅଛନ୍ତି, ଓଡ଼ିଶା ପୋଲିସ ବି ଅଛି। ତା ପାଇଁ ସ୍ୱତନ୍ତ୍ର ଭାବେ ଗୋଟେ ମାନେ ସିଏ ଯାହା ଡିସିସନ୍ ନେବେ, ଆମେ ସେଇ ଡିସିସନ୍ରେ ଯିବୁ। କିନ୍ତୁ ଇଏ ଯେଉଁ ଆସିକି ଦାଦାଗିରି ଗୁଣ୍ଡାଗିରି କରୁଛନ୍ତି, ସିଏ ବି ଆଜ୍ଞା ଗୋଟେ ସିନେମା କରୁଛନ୍ତି। ତାଙ୍କ ସିନେମାରେ ବି ଆଜ୍ଞା ଆଇଟମ୍ ଅଛି। ଆଇଟମ୍ରେ ବି କେତେ ପ୍ରକାର ଅଶ୍ଳୀଳତା ଅଛି, ସିଏ ବି ଆଜ୍ଞା ଜାଣିଥିବେ। ତାଙ୍କ କାମ ସିଏ କରନ୍ତୁ ନା। ସିଏ ଏଠି ଆସିକି ଗୋଟେ ମାନେ ଭାଇରାଲ ହେବା ପାଇଁ ଗୋଟେ ପିଲାମାନଙ୍କୁ ବିସ୍କେଟ୍ ପାଉରୁଟି ଧରେ ଦେଇକି ଏଠି ଯେଉଁ ହୋ ହୋ ହେଉଛନ୍ତି ରୋଡ଼ରେ, ତାଙ୍କ ହୋ ହୋଟାକୁ ବନ୍ଦ କରାଯାଉ।
ନା ନା, ସ୍ତ୍ରୀ ତ ଏଠି ନାଚି ନାହାନ୍ତି ଖଣ୍ଡଗିରିରେ।
ନାଇଁ ଆଜ୍ଞା, ମୁଁ ସବୁ ନିଜେ କହୁଛି, ଯେଉଁ ତିନି ଜଣଙ୍କୁ କୁହାହେଇଛି, ସେଇ ତିନି ଜଣ ଆମେ କେହି ବି ଚଢ଼ିନୁ। ଯିଏ ଖୋଲିଥିଲେ, ଯିଏ ଭୁଲ କରିଥିଲେ, ସିଏ ଯାଇକି ଏବେ ରିଅଲାଇଜ୍ କରିକି ତାଙ୍କୁ ଚାନ୍ସ ଦିଆହେଇଛି। ସେ ତାଙ୍କର ମାନେ ଗୋଟେ ଭଲ ଝିଅ ବୋଲିକି ପ୍ରୁଭ୍ କରାଉଛନ୍ତି। ଆମେ ତ କେବେ ଚଢ଼ିନୁ। ଆମକୁ ଡାକନ୍ତୁ, ଆମେ ବି ଯିବୁ। ଆମ ଶାଳୀନତା ଭିତରେ, ଆମର ମେଜରମେଣ୍ଟ ଭିତରେ ଆମେ କପଡ଼ା ପିନ୍ଧିକି ଯିବୁ, ଶାଢ଼ୀ ପିନ୍ଧିକି ଯିବୁ, ସାଲୱାର ପିନ୍ଧିକି ଯିବୁ, ଟୁ ପିସ୍ ବି ପିନ୍ଧିକି ଯିବୁ। ଯଦି ଆମକୁ ତାଙ୍କୁ ଲାଗିଲା ଆମେ କେଉଁଠି ଏକ୍ସପୋଜ୍ କରିକି ଅଶ୍ଳୀଳତା କଲୁ, ସେଇଠି ଡାଇରେକ୍ଟ ଆମକୁ ଠେଙ୍ଗା ପାହାର ସହିତ, ସେଇ ଷ୍ଟ୍ରେସ୍ ସହିତ ଆମକୁ ଆରେଷ୍ଟ କରିବେ।
କିନ୍ତୁ ଏବେ ଠେଙ୍ଗା ଦେଖିବା କେତେ ଠିକ୍?
ଠେଙ୍ଗା ଦେଖେଇବାଟା ଆଜ୍ଞା ପୁରା ଭୁଲ, କାହିଁକିନା ଏଇଠି କେଉଁ ରୁଲ୍ସ ନାହିଁ ଯେ ସିଏ ଆମକୁ ଡାଇରେକ୍ଟ ଟାର୍ଗେଟ୍ କରିକି ଠେଙ୍ଗା ଦେଖେଇବେ।
ବୁମ୍ ଡାଉନ୍ କର।
ଆମେ କାହାର ଖାଇନୁ କି କାହାର ନେଇନୁ।
ଆଜ୍ଞା, ଗୋଟେ ବିଧାୟକ ସେ ବୁଝେଇବାର କେତେ ପ୍ରକାର ତରିକା ଅଛି।
ହଁ ଆଜ୍ଞା, ସିଏ ଗୋଟେ ଆମକୁ ଡାକନ୍ତୁ, ପ୍ରେସ୍ ମିଟ୍ କରନ୍ତୁ, ଆମକୁ ବୁଝାନ୍ତୁ, ଆମେ କଥା ହେବୁ। ଡାଇରେକ୍ଟ ଠେଙ୍ଗା ଧରିବା ମାନେ କ'ଣ?
ଶାସକ ଦଳ ଆଜ୍ଞା, ବର୍ତ୍ତମାନ ତାଙ୍କ ଦଳ।
ନାଇଁ, ଯୁବପିଢ଼ି ଆଜ୍ଞା ଚେଞ୍ଜ ହେଉଛି। ଯୁବପିଢ଼ି ଚାହୁଁଛନ୍ତି ଯାହା, ଆମେ ସେଇଟା ଆଜ୍ଞା କରୁଛୁ। ଆମ ଘରେ ଆଗରୁ ଝିଅ ବୋହୂମାନେ ଖାଉଥିଲେ ରୁଟି, ଆଜିକା ଡେଟ୍ରେ ସେମାନେ ଖାଉଛନ୍ତି ପିଜା। ଆଗରୁ ବୋଉ ମା ଡାକୁଥିଲେ, ଏବେ ମମ୍ ମମି ଡାକୁଛନ୍ତି। ତ ଲୋକମାନଙ୍କ ଥିଙ୍କିଙ୍ଗକି ନେଇକି ଆମେ ଆଜ୍ଞା କାମ କରୁଛୁ। ଯେଉଁ ଲୋକମାନେ 500 1000 ଦେଇକି ଟିକେଟ୍ ଦେଇକି ଦେଖିବା ପାଇଁ ଆସୁଛନ୍ତି, ଆଇଟମ୍ ଡାନ୍ସ ହଉ କି ଯାତ୍ରା ହଉ, ଯାତ୍ରାରେ କ'ଣ ଅଶ୍ଳୀଳତା ନାହିଁ? ମୁଁ ଗୋଟେ କଥା କହୁଛି, ଯାତ୍ରା ଆରମ୍ଭ ହେବ ମାନେ ଅଶ୍ଳୀଳତାରୁ। ଗୋଟେ କମେଡ଼ିଆନ୍ ଯଦି ଗୋଟେ ଯାତ୍ରାରେ କମେଡ଼ି କରୁଛି, ସେ କମେଡ଼ିଆନ୍ ପ୍ରଥମ ଡୁଆଲ୍ ମିନିଂସ୍ କହିବ, ତାପରେ ଯାଇ ଲୋକ ହସିବେ।
ଯେଉଁ ଆଜି ଜଣେ ସିଏ ମଧ୍ୟ ନିଜକୁ କହୁଛନ୍ତି ମୁଁ ଆଇଟମ୍ ଡ୍ୟାନ୍ସର, ସେ
କିଏ?
ମିଷ୍ଟି
ମିଷ୍ଟି ବୋଲି ଜଣେ ସେ
କିଏ?
ଜାଣିନାହାନ୍ତି?
ଆଇଟମ୍ ଡ୍ୟାନ୍ସର, ସେ ଜାଣିନାହାନ୍ତି ଆପଣ ତାଙ୍କୁ?
ନାଇଁ, ମୁଁ ଜାଣିନି।
ଆଚ୍ଛା, ସେ ବର୍ତ୍ତମାନ ଯଦି ଆପଣ ୟା ପୂର୍ବରୁ କହିଥିଲେ, ଯଦି ଅଶ୍ଳୀଳତା ବନ୍ଦ କରନ୍ତୁ, କିନ୍ତୁ ଆମକୁ ପେଟକୁ ନାତ ମାରନ୍ତୁନି।
ସେ ଆପଣଙ୍କୁ ଟାର୍ଗେଟ।
ହଁ ଆଜ୍ଞା, ଆମ ଅଶ୍ଳୀଳତା ବନ୍ଦ କରନ୍ତୁ। ଆମେ କ'ଣ ଖାଲି ଅଶ୍ଳୀଳତା ନୃତ୍ୟ କରୁଛୁ? ଆମର ନେମ୍ ଫେମ୍ ଅଛି ମାନେ ଆମେ ଯାହା ପିନ୍ଧିକି ଯିବୁ ଲୋକ ଆସିବେ। ଆମକୁ ଷ୍ଟାଣ୍ଡ ଦିଅନ୍ତୁ, ଆମକୁ ପ୍ରୁଭ୍ କରିବା ପାଇଁ ସୁଯୋଗ ଦିଅନ୍ତୁ, ଆମେ ବି ଶାଢ଼ୀ ପିନ୍ଧିକି ଯିବୁ ଆଜ୍ଞା। କିନ୍ତୁ ଆମେ କାହାକୁ ମାନେ କାହା ପେଟକୁ ଏମିତି ଦାନା ମାରିକି, ମାନେ ଦାନା ପାଣି ଗୋଇଠା ମାରିକି ବନ୍ଦ କରିବା ଠିକ୍?
ସେ ଆଇଟମ୍ ଗାର୍ଲ କହୁଛନ୍ତି ସେ ନାଚ ଶିଖିନାହାନ୍ତି ସାହୁ ଭାଉଜ।
ସେ ସାହୁ ନାଚ ଶିଖିନାହାନ୍ତି, ଡୁପ୍ଲିକେଟ୍।
ତାହେଲେ ଆମେ କାହିଁ ଯାଉଛୁ? ଆମେ କାହିଁ 4 ଲକ୍ଷ 5 ଲକ୍ଷ ବେପାର ଦେଉଛୁ? ତମେ କାହିଁ ଦେଇପାରୁନ?
କହୁଛନ୍ତି ତାଙ୍କର କଳା ନାହିଁ।
ଆମ ଦେହରେ କେତେ କଳା ଅଛି, ତାଙ୍କ ଦେହରେ ନଥିବ?
ସେ ଧଳା ଅଛି।
ଥିବ।
ସେ କହୁଛନ୍ତି ଆପଣ କଳା ନାହିଁ ଆପଣଙ୍କ ଦେହରେ, ନାଚ ଶିଖିନାହାନ୍ତି।
ନା ନାଇଁ, ଆମେ ନାଚ ନ ଶିଖିଲେ ଆମକୁ ଲୋକ ଡାକୁଛନ୍ତି କାହିଁକି?
ଆପଣ ଯଦି ଶାଢ଼ୀ ପିନ୍ଧିକି ଯଦି ଓଡ଼ିଶୀ ନାଚିବେ,
ଶାଢ଼ୀ ପିନ୍ଧି ନାଚିପାରିବେ?
ହଁ, ଆମେ ଶାଢ଼ୀ ପିନ୍ଧି ନାଚିପାରିବୁ।
ଲୋକ ଦେଖିବେ?
ମୁଁ ବି ଦେଖେଇଦେବି।
ଆପଣ ଓଡ଼ିଶୀ ନାଚିଲେ ଲୋକ ଦେଖିବେ?
ମୁଁ ବି ଆଗରୁ ଯେତେବେଳେ ଭାଇରାଲ ହେଇନଥିଲି, ମୁଁ ବି ଶାଢ଼ୀ ପିନ୍ଧିକି ଯାଉଥିଲି।
କୋଉ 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 ଗୀତ ନାଚିବେ?
ସବୁ କିଛି ଟିପି ଟିପି ବର୍ଷା ପାଣି ବି ନାଚିପାରିବି।
ଆପଣ ଯାହା କମିଟି ଫାଇନାଲ,
ହଁ, ଅଡ଼ିଏନ୍ସଙ୍କ ଡିମାଣ୍ଡରେ ଆଜ୍ଞା ଆମେ ନାଚୁଛୁ। ମୋର ସ୍ୱତନ୍ତ୍ର ଥାଏ ଚାରିଟା ପାଞ୍ଚଟା ଗୀତ ପର୍ସନାଲ ନାଚିବା ପାଇଁ।
କମିଟି ଯାହା ଫାଇନାଲ କରିବ
କମେଡ଼ି ଯଦି ଚାହିଁଲା ଏକ୍ସଟ୍ରା ନାଚିବା ପାଇଁ, ତାଙ୍କ ଗୀତରେ ମୁଁ ଏବେ ଗୋଟେ ଗୀତ ବାହାରିଛି ଟୁଟୁ ଯାଏ ରାଜାଜୀ, ଅଡ଼ିଏନ୍ସଙ୍କ ଡିମାଣ୍ଡରେ ନାଚୁଛି ଭୋଜପୁରୀ, କିଛି ନାହିଁ।
ନା, ଯଦି କମିଟି ଯାହା ଫାଇନାଲ କରିବ ସେଇ ହିସାବରେ ଯିବେ, ଆପଣ ନାଚିବେ?
ହଁ ଆଜ୍ଞା, କିଛି କଥା ନାହିଁ। କିଛିଟା ଭଲ କମେଡ଼ି ଅଛନ୍ତି, କିଛିଟା ଖରାପ କମେଡ଼ି ଅଛନ୍ତି। ଯେଉଁମାନେ ଭଲ ଥିବେ ଆଜ୍ଞା, ଆମର ତମେ ଭଲ ନାଚ, ଆସ, ଭଲରେ ପ୍ରୋଗ୍ରାମ୍ କରିକି ଯିବ। ମାନେ ଆମେ ଶାଳୀନତା ଭିତରେ ଯାଉଛୁ।
ଖଣ୍ଡଗିରି ଆପଣ ନାଚିବେ?
ହଁ, ଯଦି ଡାକିଲେ ଆମେ ନାଚିବୁ।
ଡାକୁନାହାନ୍ତି, ମନା କରିଛନ୍ତି।
ମନା କରିଥିଲେ ଆମର କିଛି ଫରକ ପଡ଼ିବନି। ଆମର ଅଲଗା ଡେଟ୍ ବି, ମାନେ ଅଲଗା ପାର୍ଟି ବି ଅଛି, ଆମେ ଡେଟ୍ ଫିଲ୍ଅପ୍ କରିପାରିବୁ।
ସେଇଠି ଖଣ୍ଡଗିରିରେ
ଖଣ୍ଡଗିରି କାହିଁକି ଅଲଗା ପାର୍ଟି କ'ଣ, ସବୁ ପାର୍ଟି କ'ଣ ଖଣ୍ଡଗିରିରେ ପଡ଼ୁଛି ଆଜ୍ଞା?
ଯଦି ଖଣ୍ଡଗିରି ଅଲଗା ଆଇଟମ୍ ଗାର୍ଲ ଯଦି ନାଚନ୍ତି, ତାହେଲେ ଆପଣ କ'ଣ?
ନହେଲେ ଆଇଟମ୍ ତ ବ୍ୟାନ୍ ହେଇଛି, ଆଇଟମ୍ ଆସିବ କୋଉଠୁ?
ଯଦି ନାଚ ହେଲା, କିଏ ଯେଉଁ ପାର୍ଟି ନଚେଇଲା, ଆପଣ ଖବର ପାଇଲେ
ହଁ, ସିଏ ନାଚନ୍ତୁ, କିନ୍ତୁ ସିଏ ଯଦି ଅଶ୍ଳୀଳତା କରିବେ, ତାପରେ ଆମେ ବି ଠେଙ୍ଗା ବାହାର କରିବୁ।
ବିରୋଧ କରିବେ?
ହଁ, ନିହାତି କରିବୁ। ସିଏ 100 ଠେଙ୍ଗା ବାହାର କରୁଛନ୍ତି, ଆମେ କାହିଁ ଗୋଟେ ଠେଙ୍ଗା, ଆମ ଗୋଟେ ଠେଙ୍ଗା ବାସ୍ ଆୱାର୍ଡ଼ କରିଦେବ ତାଙ୍କୁ।
ଠେଙ୍ଗା ଅଛି।
ତାଙ୍କ କାମ ସିଏ କରନ୍ତୁ, ତାଙ୍କ ଗାଦିରେ ବସିକି। ତାଙ୍କ ଆମ ପାଇଁ ପ୍ରଶାସନ ଅଛି, ଆମ ପାଇଁ ମନ୍ତ୍ରୀ ଅଛି, ଆମ ପାଇଁ ସବୁ କିଛି ଅଛି ଭାଇ। ସେ ଡିସିସନ୍ ସେମାନେ ନେବେ, ମୋହନ ମାଝୀ ସାର୍ ନେବେ, ସୂର୍ଯ୍ୟବଂଶୀ ସାର୍ ନେବେ, ପ୍ରଶାସନ ଓଡ଼ିଶା ପୋଲିସ ଅଛି। ତାଙ୍କୁ କେହି ବି କହୁନାହାନ୍ତି ଆସି ଏଠି ଭଡ଼ ଭଡ଼ ହେବା ପାଇଁ।
ଆପଣ କହୁଛନ୍ତି ଗୋଟେ ଠେଙ୍ଗା କ'ଣ ପୂଜା କରି ରଖିଛନ୍ତି?
ହଁ, ମୁଁ ବି ଦେଖେଇଛି। ତୁମେ ଆସିନଥିଲ, ଗୋଟେ ବାଇଟ୍ରେ ମୁଁ ଠେଙ୍ଗା ଦେଖେଇଛି।
ରଖିଛନ୍ତି ଠେଙ୍ଗା?
ହୁଁ, ମୋ କାରରେ ଏବେ ବି ପଡ଼ିଛି, ଚାଲୁନ ଦେଖିବି।
ସେ ଠେଙ୍ଗା ପୂଜା ହେଲା ପରେ ଆପଣ ଠେଙ୍ଗା ଭଲ ହେବ?
ହଁ, ମୋ ଠେଙ୍ଗା ମୁଁ ରଖିଛି ଭାଇ, 2000 ଟଙ୍କା ଦେଇ ଠେଙ୍ଗା କିଣିକି ଆଣିଛି।
ତାଙ୍କ ଠେଙ୍ଗାଠୁ କ'ଣ ଠେଙ୍ଗା ତମର ଷ୍ଟ୍ରଙ୍ଗ ହେବ? ସେ ବିଧାୟକ ଠେଙ୍ଗା।
ହଁ, ନାଇଁ, ତାଙ୍କ ବିଧାୟକ ଠେଙ୍ଗାରୁ ମୋ ଠେଙ୍ଗା ବହୁତ ଷ୍ଟ୍ରଙ୍ଗ।
ହଁ, ବିଧାୟକ ଠେଙ୍ଗା କ'ଣ ଢିଲା?
ଢିଲା କି ଟାଇଟ୍ କି ଛୋଟ କି ବଡ଼ ମୁଁ କହିପାରିବିନି। ମୋ ଠେଙ୍ଗା ବହୁତ, ମୁଁ ବେତର ଠେଙ୍ଗା ନେଇକି ଆସିଛି।